ଦେଖନ୍ତୁ, ମୁଁ ତ ଗାଁ ଲୋକଙ୍କର ଆଗ୍ରହ କ୍ରମେ ଏଠିକି ଆସିଥିଲି। ଯେହେତୁ ରଥ ବାହୁଡ଼ା ଏସବୁ ପାଇଁ ମୁଁ ଏଠି ଅଛି, ତେଣୁ ଗାଁ ଲୋକ ମୋତେ ଭେଟିକି କହିଥିଲେ ଟିକେ ସକାଳୁ ଆସି ଦେଖି ଯାଆନ୍ତୁ ଆପଣ ବୋଲି। ଦେଖିଲି ସିୱରେଜର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖେ ଯେଉଁ ଗନ୍ଧ ହେଉଛି, ସେଥିରୁ ଜଣାପଡ଼ୁଛି କି ନିଶ୍ଚିନ୍ତ ଭାବେ ପାଣିଟା ପ୍ୟୁରିଟି ଏଠି ହେଉନି। ଯେଉଁ କାରଣ ପାଇଁ ପ୍ଲାଣ୍ଟ ହେଇଛି, ସେଥିରେ ଗାଁ ଲୋକଙ୍କୁ ନଈର ସାନ୍ଟିଟି ଦରକାର, ପବିତ୍ରତା ଦରକାର। ଯମୁନା ନଦୀରେ ଯମୁନାଷ୍ଟମୀରେ ଲୋକ ଗାଧାନ୍ତି ବୋଲି କହୁଛନ୍ତି। ଜଗନ୍ନାଥ ସଂସ୍କୃତି ସହିତ ଏ ନଦୀର ସମ୍ପର୍କ ଅଛି। ତେଣୁ ଇଏ ନଦୀର ପୁନରୁଦ୍ଧାର ହେବା ପାଇଁ ଏବଂ ଏ ଟ୍ରିଟମେଣ୍ଟ ପ୍ଲାଣ୍ଟର ପାଣି ପ୍ୟୁରିଫାଏ ହେବ କିମ୍ବା ଅଲଗା ଦିଶା ଦେଇ କେଉଁଠିକି ଯିବ, ତାକୁ ଦେଖିବା ପାଇଁ ଆଜି ଯେଉଁମାନେ ଅଧିକାରୀ ଥିଲେ ସେମାନେ ସଫିସିଏଣ୍ଟ ନୁହନ୍ତି, ଜଳସେଚନ ବିଭାଗରେ ହିଁ ଥିଲେ। ମୋତେ ଖାଲି ନଈ କଥା କହିଥିଲେ ବୋଲି ମୁଁ ଇରିଗେସନ୍ ବିଭାଗକୁ ଆଣିକି ଆସିଥିଲି, କିନ୍ତୁ ଆ ଦେହରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଅଛି। ତେଣୁ ସମସ୍ତଙ୍କୁ ଗୋଟେ ସଚିବ ସ୍ତରରେ ଆଲୋଚନା କରେଇକିରି ଏ ନଈର ପୁନରୁଦ୍ଧାର ଆମେ କରିବା।
ଆଜିକି 30 ବର୍ଷ ହେଲାଣି ଏ ନଦୀ ସମ୍ପୂର୍ଣ୍ଣ ଭାବରେ ନଦୀ ନାହିଁ, ନର୍ଦ୍ଦମା ହେଇ ପହଞ୍ଚି ଯାଇଛି। ଯେହେତୁ କି ଏଠି ସୁରେଜ ବୋର୍ଡ଼ ଏଠି ଆଣିକିରି ନଈ ଭିତରକୁ ସମ୍ପୂର୍ଣ୍ଣ ପୁରୀ ଟାଉନ ଯେତକ ଆବର୍ଜନା ପାଣି ପୁରୀ ଟାଉନ ବିନା ଟ୍ରିଟମେଣ୍ଟରେ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ତା ଦେହରୁ ମନ୍ତ୍ରୀ ଆସିବେନି ଜାଣିକିରି ଆଜି ଏଭଳି ଏଠି ଗୋଟେ ପ୍ରକାର ଦେଖିବାକୁ ମିଳୁଛି। କିନ୍ତୁ ୟା ପୂର୍ବରୁ ଏ ସମ୍ପୂର୍ଣ୍ଣ ଏ ନଦୀ ନର୍ଦ୍ଦମା ହେଇ ପହଞ୍ଚି ସରି ହେଇଯାଇଛି। ଆଉ ମନ୍ତ୍ରୀ ଦେଖିକିରି ଗଲେ ଯେ ଆମେ ଭାବୁଛୁ ଯେ ତାଙ୍କ ଉପରେ ବି ଭରସା ରଖିଛୁ ମନ୍ତ୍ରୀଙ୍କ ଉପରେ, ଯେହେତୁ କି ଜଣେ ଉପମୁଖ୍ୟମନ୍ତ୍ରୀ ଆମର ପୁରୀର ଜିଲ୍ଲାର ବି। ଏଗୁଡ଼ାକ ହେଇନଥିଲା, ଏଗୁଡ଼ାକ ଏବେ ହେଇକିରି ଆମେ ଯେତେବେଳେ କଲେକ୍ଟରଙ୍କ ପାଖକୁ ପହଞ୍ଚିଛୁ ତାପରେ ଏଗୁଡ଼ାକ ଦେଖା କରାଯାଉଛି, ନହେଲେ ୟା ପୂର୍ବରୁ କିଛି ହେଇନଥିଲା। ନିଶ୍ଚିତ ଭାବରେ ହେବ ବି ଆମେ ଯେତେବେଳେ, ହଁ, ନିଶ୍ଚିତ ହେବ।